ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମର୍ସିଦ। ପ୍ରଥମେ ମୁଖ୍ୟ ଖବର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ଶିବଙ୍କ ବିଭିନ୍ନ ମନ୍ତ୍ରରେ କମ୍ପି ଉଠୁଥିଲା ଶିବ ମନ୍ଦିର ପରିସର। ଜେଲରୁ ମୁକୁଳିଲେ ସାରଥୀ ଓରଫ ସନ୍ତୋଷ ରାଉଳ। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କଲେ ହାଇକୋର୍ଟ। 2015 ମସିହାରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ସାରଥୀଙ୍କୁ ଗିରଫ କରିଥିଲା ପୁଲିସ। ସୂଚନା ଅଧିକାର ଆଇନ ସଂଶୋଧନ ପ୍ରସ୍ତାବର ତୁରନ୍ତ ପ୍ରତ୍ୟାହାର ଓ ହୁଇସିଲ ବ୍ଲୋୟର ସୁରକ୍ଷା ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି। ପ୍ରତିବାଦରେ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ମାନବାଧିକାର ସୁରକ୍ଷା ମଞ୍ଚର ଆଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁରଠାରେ ନୂତନ ରେଳ ଡିଭିଜନ ନେଇ ଦାବି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ 6 ଘଣ୍ଟା ରେଳରୋକ କରାଯିବା ନେଇ ଭାରତୀୟ ବିକାଶ ପରିଷଦର ଚେତାବନୀ।